ମୋ ବାପା ବହୁତ କଷ୍ଟରେ ଅଛନ୍ତି, ବହୁତ କଷ୍ଟ ଅଛନ୍ତି, କାନ୍ଦୁଛନ୍ତି।
ଏକ ବର୍ଷ ଆଗରୁ କାନ୍ଦି କାନ୍ଦି କହିଥିଲେ ଅନୁଭବ। ହେଲେ ବାପା ସହିପାରିନଥିଲେ। ସବୁବେଳେ ପରିବାରରେ ଅଶାନ୍ତି ସେମିତି ଲାଗି ରହିଥିଲା। ଅନୁଭବ କାନ୍ଦିଥିଲେ, ବାପା ପାଖରେ ବସି ବୁଝାଉଥିଲେ। ଅନୁଭବ ଚିନ୍ତାରେ ଥିଲେ, ବାପା କହୁଥିଲେ ସବୁ ଠିକ୍ ହୋଇଯିବ। ହେଲେ ଅନୁଭବଙ୍କ ଛାଡ଼ପତ୍ର ବିବାହ ସେତେବେଳେ ଅଧିକ ଦିନକୁ ଦିନ ବିଗିଡ଼ିବାରେ ଲାଗିଥିଲା। ଆଉ ଅନୁଭବ ସେତେବେଳେ ରାତି ଦିନ ସେହି ଚିନ୍ତାରେ ଖାଇବା ପିଇବା ମଧ୍ୟ ଭୁଲି ଯାଇଥିଲେ।
ମୁଁ ମୋର ମଝିଆ ବଡ଼ ବାପା, ମୁଁ ମୋର ସଭା ବଡ଼ ବାପା ହରେଇ ସାରିଲିଣି। ମୋ ବାପାଙ୍କୁ ହରିବାର।
ଏସବୁକୁ ଦେଖି ବାପା ମଧ୍ୟ ଆହୁରି ଚିନ୍ତିତ ହୋଇପଡ଼ିଲେ। ଏମିତିକି ବହୁ ସମୟରେ ବାପାଙ୍କ କଷ୍ଟକୁ ଅନୁଭବ ଜାଣିପାରୁଥିଲେ। ଆଉ ଧୀରେ ଧୀରେ ବାପାଙ୍କ ଦେହ ଅସୁସ୍ଥ ହେବା ଆରମ୍ଭ ହୋଇଯାଇଥିଲା। ଘରକୁ ଆଉ ଶାନ୍ତି ଫେରିଲା ନାହିଁ। ବାପାଙ୍କ ଦେହ ମଧ୍ୟ ଠିକ୍ ରହିଲା ନାହିଁ। ଆଉ ସେହି ଭିତରେ ଅଧିକା ଭଲ ପାଉଥିବା ଦୁଇ ବଡ଼ ବାପାଙ୍କର ଦେହାନ୍ତ ହୋଇଯାଏ। ଆଉ ଅନୁଭବଙ୍କ ମନକୁ ଏଇ କଥା ପୁଣି କଷ୍ଟ ଦିଏ। ହେଲେ କୋର୍ଟ କଚେରୀ ଦୌଡ଼ିବା ସେମିତି ଜାରି ରହିଥିଲା। ଅନୁଭବ ମଝିରେ ମଝିରେ ସୋସିଆଲ ମିଡିଆରେ ଆସି କାନ୍ଦି କାନ୍ଦି ନିଜ ପରିବାରର ଦୁଃଖ ବଖାଣୁଥିଲେ, କେମିତି ପରିବାରରେ ଅଶାନ୍ତି ଲାଗି ରହିଛି। ଆଉ ସେ ତାଙ୍କ ବାପାକୁ କେବେ ହରାଇବାକୁ ଚାହାନ୍ତି ନାହିଁ ବୋଲି ସୋସିଆଲ ମିଡିଆରେ କହିଥିଲେ। ହେଲେ ଆଜି ସତକୁ ସତ ସେହି ବାପା ଆଉ ଏ ଦୁନିଆରେ ନାହାନ୍ତି।
I love you. ବହୁତ ଭଲ ପାଏ।
ଏମିତିକି ସେ କହୁଥିଲେ, ମୋ ବାପା ଅସୁସ୍ଥ ଅଛନ୍ତି, ମୋ ପରିବାରକୁ ଶାନ୍ତିରେ ରହିବାକୁ ଦିଅ। ଆଉ ଅସୁସ୍ଥ ଥିବା ସେହି ବାପା, ଚିନ୍ତାରେ ଥିବା ସେହି ବାପାଙ୍କ ପାଖରେ ବସି ରାତି ଦିନ ଅନୁଭବ ସେବା କରୁଥିଲେ। ଆଉ ମନକୁ ଡର ଲାଗୁଥିଲା। ଆଉ ସେଇଥିପାଇଁ ତ ଅନୁଭବ ସେହି ସମୟରେ ଅନେକ କିଛି ଭାବି ଦେଉଥିଲେ ଆଉ ସୋସିଆଲ ମିଡିଆରେ ଆସି କହୁଥିଲେ, ମୁଁ ମୋ ବାପାକୁ ହରାଇବାକୁ ଚାହୁଁନି। ହେଲେ ଯେଉଁ ଡର ଅନୁଭବଙ୍କ ଭିତରେ ସେଦିନ ଉଠିଥିଲା, ସେଇ ଡର ଆଜି ସାମ୍ନାକୁ ଆସିଗଲା। ନିଜ ଜୀବନଠୁ ଅଧିକା ଭଲ ପାଉଥିବା ବାପାଙ୍କୁ ସବୁଦିନ ପାଇଁ ହରାଇ ବସିଲେ। ପରିବାର ଶାନ୍ତିକୁ ନେଇ ଯେଉଁ ବଡ଼ ଡର ଅନୁଭବକୁ ଲାଗୁଥିଲା, ସେମିତି କିଛି ଘଟିଗଲା। ବାପାଙ୍କ ଅପରେସନ ହେଲା, ବାପା ସୁସ୍ଥ ହୋଇଯାଇଥିଲେ, କିନ୍ତୁ ଦେଖୁ ଦେଖୁ ଏମିତି ଘଟିଗଲା। ବାପା ସବୁଦିନ ପାଇଁ ଆରପାରିକୁ ଚାଲିଗଲେ ଓ ଆଖି ଖୋଲିଲେନି। ନିଷ୍ଠୁର ସମୟ ଯେମିତି କିଛି ବୁଝିଲାନି। ବେଳ ଥାଉ ଥାଉ ଅନୁଭବଙ୍କ ଠାରୁ ତାଙ୍କ ବାପାଙ୍କୁ ଅଲଗା କରିଦେଲା। ଆଉ ନୀରବ ଆଖିରୁ ଏବେ ଅନୁଭବଙ୍କର ଝରି ଯାଉଛି ଧାର ଧାର ଲୁହ। ଆଉ ବାପାଙ୍କୁ ବଡ଼ ପାଟିରେ ଶେଷ ଥର ପାଇଁ କହିଥିଲେ ଅନୁଭବ, ବାପା, I love you.
I love you. ବହୁତ ଭଲ ପାଏ।
Bureau report, Odisha Bhaskar.